ବିଜେପୁର, ହରିୟାଣା ଏବଂ ମହାରାଷ୍ଟ୍ର ଏ ସମସ୍ତ ନିର୍ବାଚନ ଫଳାଫଳକୁ ନେଇ ଆଜିର ବିତର୍କରେ ଆମ ସହିତ ଭାଗ ନେବା ପାଇଁ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସହିତ ଗୋଲକ ମହାପାତ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ପ୍ରଥମେ ଆମ ରାଜ୍ୟ ବିଷୟରେ କଥା ହେବା। ବିଜେପୁର ଉପନିର୍ବାଚନ, ଯାହାକୁ ନେଇକି ବହୁତ ବିଭିନ୍ନ ପ୍ରକାର ଚର୍ଚ୍ଚା କରାଯାଉଥିଲା ଏବଂ ଲଢ଼େଇ ବେଶ ଜୋରଦାର ହେବ ବୋଲି ମଧ୍ୟ ଆଲୋଚନା ହେଉଥିଲା, କିନ୍ତୁ ଫଳାଫଳ ଆସିଲା ପରେ ଲାଗୁଛି ଆପଣମାନେ ସେ ଲଢ଼େଇ କରିବାକୁ ଯାଇଥିଲେ ନା ୱାକଓଭର ଦେଇଦେବାକୁ ଯାଇଥିଲେ? କାହିଁକିନା ଆପଣଙ୍କ ଦଳର ହିଁ ଭେଟରାନ ନେତା ଯିଏକି ଏବେ ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଙ୍କର ଯେଉଁ ରେକର୍ଡ, ତାକୁ ଆଜି ରୀତା ସାହୁ କାଟିଛନ୍ତି ଏବଂ ସର୍ବକାଳୀନ ବିଧାନସଭା ନିର୍ବାଚନରେ ହାଇଏଷ୍ଟ ମାର୍ଜିନ୍ ଜିତିଛନ୍ତି 97,990 ଭୋଟରେ। ଇଏ ଫଳାଫଳକୁ ଦେଖିକି ଆପଣ କ'ଣ କହିବେ? ଆପଣମାନେ କୋଉଠି ଭୁଲ କଲେ?
ଦେଖନ୍ତୁ, ମୁଁ ଗୋଟିଏ କଥା ପ୍ରଥମେ କହିବି ଯେ ନିର୍ବାଚନରେ ଯିଏ ଜିତେ, ଯୋ ଜିତା ୱହି ସିକନ୍ଦର। ତେଣୁ ବିଜୟୀ ହେଇଥିବା ପ୍ରାର୍ଥୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଏଠି ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଲଢ଼ୁଥିଲା, ସେ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ୁନଥିଲା, ସେଠି ଓଡ଼ିଶା ସରକାରଙ୍କ ସାଙ୍ଗରେ ଲଢ଼ୁଥିଲା। ଯଦି ବିଜୁ ଜନତା ଦଳ ସାଙ୍ଗରେ ଲଢ଼ୁଥାନ୍ତା, ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ରେଜଲ୍ଟ ବାହାରିଛି, ମୁଖ୍ୟମନ୍ତ୍ରୀ ଯେତିକି ଭୋଟ ପାଉଛନ୍ତି ତାଠୁ ଅଧିକା ଭୋଟ ପାଉଛନ୍ତି ତାଙ୍କ ଦଳର ପ୍ରାର୍ଥୀ। ତାମାନେ ମୁଖ୍ୟମନ୍ତ୍ରୀଙ୍କଠୁ ସେ କ'ଣ ଅଧିକା ପାୱାରଫୁଲ? ତେଣୁ ୟାକୁ ଯଦି ଆପଣ ଦେଖିବେ, ଏ ଗଣିତଟିକୁ ଆପଣ ଯଦି ଦେଖିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁଭଳି ଭାବରେ ରାଜ୍ୟର ସବୁଯାକ ମନ୍ତ୍ରୀ, 70ରୁ ଅଧିକା ବିଧାୟକ ସେଠି ଯାଇକି ଡେରା ପକେଇକିରି ଥିଲେ। ଆମେ ଚାହୁଁଥିଲୁ କ'ଣ, ଇଏ ହେଉଛି ବିଜେପୁରର ନିର୍ବାଚନ, ଗୋଟିଏ ବାଇ ଇଲେକ୍ସନ ନିର୍ବାଚନ ଓଡ଼ିଶାରେ ସରିଛି, ବିଜେପୁରବାସୀ ନିର୍ବାଚନ ଲଢ଼ନ୍ତୁ। ଆମର ନେତାମାନେ ଯାଉଥିଲେ, ପ୍ରଚାର କରିକିରି ପଳେଇ ଆସୁଥିଲେ।
ଗୋଲକ ବାବୁ, 2018 ବାଇ ଇଲେକ୍ସନ ବେଳେ ବି ତ ସମାନ ପ୍ରକାରର ପୁରା ଜାଲ ବିଛେଇଥିଲା ବିଜେଡି ଏବଂ ସମାନ ପ୍ରକାର ନେତା ମୁତୟନ ହେଇଥିଲେ।
ଦେଖନ୍ତୁ, ଦେଖନ୍ତୁ, 2018 ବାଇ ଇଲେକ୍ସନ ଏକ ନିର୍ଣ୍ଣୟ ଥିଲା, ଆଗକୁ ନିର୍ବାଚନ ଥିଲା, ତାର ଏକ ନିର୍ଣ୍ଣୟର ଭୂମିକା ଥିଲା। ଆଜି ଯେତେବେଳେ ବାଇ ଇଲେକ୍ସନ ହଉଥିଲା, ଆମେ ଯେହେତୁ ଗୋଟିଏ ତୃତୀୟ ଥର ପାଇଁ ପୁଣି ବାଇ ଇଲେକ୍ସନ, ସେଠି ତିନୋଟି ଇଲେକ୍ସନ ହଉଛି, ସେତେବେଳେ ଏଠି ଆବାଧ ମୁକ୍ତ ନିର୍ବାଚନ କରିବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଥିଲା। ସେ ଛାଡ଼ିଦେବା ଉଚିତ ଥିଲା ବିଜେପୁରବାସୀଙ୍କ ଉପରେ। ସେଠି ଯୋଉଭଳି ଭାବରେ ଡଜନେରୁ ଅଧିକା ମନ୍ତ୍ରୀ, 70 ବିଧାୟକ ବସିଲେ, କଣ ପାଇଁ ବସିଲେ? କଣ ତାଙ୍କର ସେଠି ବସିବାର ଆବଶ୍ୟକତା ଥିଲା? ତାକୁ ଆପଣ ରଣନୀତି କହିବେ କି ରଣନୀତି? ଯୋଉ ସରକାର ଓଡ଼ିଶାରେ ଦୀର୍ଘ ଦିନ ଧରିକିରି ଅଛନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀ ଲଢୁଥିଲେ, ସେଠି ତାଙ୍କର ଭରସା ନାହିଁ ସେ ଲୋକଙ୍କ ଉପରେ। ତେଣୁ ଯୋଉଭଳି ଭାବରେ ସେଠି ବିଜୁ ଜନତା ଦଳ ନୁହଁ, ସରକାର ସାଙ୍ଗରେ ଆମେ ନିର୍ବାଚନ ଲଢୁଥିଲୁ। ତେଣୁ ସରକାର ସାଙ୍ଗରେ ଯେହେତୁ ନିର୍ବାଚନ ଲଢୁଥିଲୁ,
ଗୋଲକ ବାବୁ, କୁହାଯାଏ "Everything is fair in love and war." ଆପଣଙ୍କୁ ଜିତିବା ପାଇଁ ସବୁ ପ୍ରକାରର ଉପାୟ ଆପଣଙ୍କୁ କିଏ ମନା କରିଥିଲା?
ନାଇଁ, କାହିଁକି ଉପାୟ କରିବେ ଆଜ୍ଞା? ମତେ ବୁଝେଇ ଦିଅନ୍ତୁ, କଣ ପାଇଁ ଉପାୟ କରିବେ? ଜନମତକୁ ଆପଣ କାହିଁକି ସମ୍ମାନ ଦେବେନି?
ଜନମତକୁ ଆପଣ ପଟୁ ଟାଣିବା ପାଇଁ ଆପଣ ଯୋଉ ଫୋର୍ସ ଲଗେଇଥିଲେ 2018 ବାଇ ଇଲେକ୍ସନରେ, 2019ରେ ସାଧାରଣ ନିର୍ବାଚନରେ, ଏଥରକ ସେଇତିକି ପରିମାଣର ଜୋର ଦେଇଛି କି ବିଜେପି?
ଦେଖନ୍ତୁ ଆଜ୍ଞା, ମୁଁ କହିବା କଥା ହେଉଛି ଯେ ଆପଣ 2018 ନିର୍ବାଚନରେ ଯଦି ଦେଖିବେ, ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନଙ୍କୁ ନେଇକରି ସେଇ ଜାଗାରେ ବସେଇଥିଲୁ। ବିଭିନ୍ନ ଜାଗାରେ ସେମାନେ ବସିଥିଲେ, ନିର୍ବାଚନ ପରିଚାଳନା ଦେଖୁଥିଲେ, ସିଲ୍ କରୁଥିଲେ, ଜଗୁଥିଲେ, କୋଉଠି ଟଙ୍କା ଯାଉଛି, କୋଉଠି କ'ଣ ହଉଛି, ବିଭିନ୍ନ କଥା ଆମେ ଜଗାଜଗି କରୁଥିଲେ, ଦେଖୁଥିଲେ। କିନ୍ତୁ ଆଜି ଯେତେବେଳେ ଓଡ଼ିଶାରେ ନିର୍ବାଚନ ସରିଛି, ଶୁଣନ୍ତୁ, ଯେତେବେଳେ ନିର୍ବାଚନ ସରିଛି, ଗୋଟିଏ ଆହ୍ୱାନ ଆମେ ସମସ୍ତେ କଲୁ, ଆମର ସେଠିକାର ସାଂସଦ ଆହ୍ୱାନ କଲେ ଯେ ଏଥର ବିଜେପୁରର ନିର୍ବାଚନ ବିଜେପୁର ବାସୀ ଲଢନ୍ତୁ।
ଏଥର ଦେଖିପାରିଲେନି।
ସେ ଆହ୍ୱାନ କରିକି ଦେଖେଇଲେ ଯେ ବିଜେପୁରର ଲୋକ ନିର୍ବାଚନ ଲଢନ୍ତୁ। ଆମର ତ କୌଣସି ନେତା ବାହାରୁ ଯାଇକି ସେଠି ଜଗି ନାହାନ୍ତି, ସେଠିକା ଲୋକ ନିର୍ବାଚନ ଲଢୁଥିଲେ। କଣ ଓଡ଼ିଶାରେ ଯୋଉଠି ନିର୍ବାଚନ ହବ ବାହାରୁ ଲୋକ ଯାଇକି ଲଢିବା ଦରକାର? କଣ ପାଇଁ ବିଜୁ ଜନତା ଦଳ ଡଜନରୁ ଅଧିକା ମନ୍ତ୍ରୀ, 70ରୁ ଅଧିକା ବିଧାୟକ ବସେଇକି ରଖିଲା ନିର୍ବାଚନ ଦିନ? ବିଭିନ୍ନ ଟିକେ କହିଦିଏ,
ଗୋଲକ ବାବୁ, ଏକଥା କଣ ଭାରତୀୟ ଜନତା ପାର୍ଟି ଜାଣିନଥିଲା? ଯୋଉଠି ବାଇ ଇଲେକ୍ସନ ହଉଛି ଯେ ଯିଏ ସରକାରରେ ଥାଏ ସେ ଜିତେ, ଇଏ ଗୋଟେ ପ୍ରକାର ଟ୍ରେଣ୍ଡ ଏବଂ ଆପଣମାନେ ଜାଣିଛନ୍ତି ଯେ ବିଜେଡି ଏତିକି ଫୋର୍ସ ଲଗେଇବ, ଆପଣମାନେ ସେତିକି। ସେଇଥିପାଇଁ ସେ ମୁଁ ପଚାରୁଛି ଯେ ଯୋଉ 75,000 ଭୋଟ ସୁରେଶ ପୂଜାରୀ ପାଇଥିଲେ, ଆପଣ ତାହା ପାଖାପାଖି ବି ପହଞ୍ଚି ପାରିଲେ ନାହିଁ। ଆପଣ ଭାବୁନାହାନ୍ତି କି ଯେ ଏଥରକ ଗୋଟେ ପ୍ରକାର ଜାଣି ଶୁଣି ସୁଯୋଗ ଭାରତୀୟ ଜନତା ପାର୍ଟି ହାତଛଡ଼ା କଲା? କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ରହୁଛି ଯେ ସମ୍ପର୍କ ଭିତରେ ସମ୍ପର୍କ ରହିଛି ବିଜେଡି ସହିତ, କୋଉଠି ନା କୋଉଠି ଏକ ସଫ୍ଟ କର୍ଣ୍ଣର ଡେଭଲପ କରିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ ଦିଗଟିକୁ ଆଣିକି ଥୋଇଲି, ମୋର ଯୋଉ ପ୍ରଶ୍ନ ଥିଲା, ମୁଁ ଯୋଉ ବେସିକ ପ୍ରଶ୍ନ କଲି, ମୁଖ୍ୟମନ୍ତ୍ରୀଙ୍କଠୁ ରୀତା ସାହୁ କାହିଁକି ଅଧିକା ଭୋଟ ପାଇଲେ? ତାମାନେ ମୁଖ୍ୟମନ୍ତ୍ରୀ କଣ ରୀତା ସାହୁ ଅଧିକା ପାୱାରଫୁଲ? ତାମାନେ ଏଥିରୁ ଆପଣ କହୁଛନ୍ତି ତାଙ୍କ ଲୋକପ୍ରିୟତା ଅଧିକା। ଯଦି ମୁଖ୍ୟମନ୍ତ୍ରୀ ମୁଁ ଆପଣଙ୍କୁ ଗୋଟିଏ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଯୋଉ କଥା କହିଲି, ଏଠି ମୁକ୍ତ ଆବାଧ ନିର୍ବାଚନ କରିବା ପାଇଁ ବିଜୁ ଜନତା ଦଳ ଚାହେଁ ନାହିଁ।
କାହିଁ କୁହାଯିବନି ଯେ କଂଗ୍ରେସ ଏବଂ ବିଜେପି ପୂର୍ବ ଭଳିଆ ଲଢିଲେ ନାହିଁ?
ସେଥିପାଇଁ ଯୋଉଦିନ ନିର୍ବାଚନ ଚାଲୁଥିଲା, କଣ ଆଜ୍ଞା ହବ?
ଗୋଲକ ବାବୁ, 33 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ, 5 କମ୍ପାନୀ ସିଆରପିଏଫ, ସିସିଟିଭି କ୍ୟାମେରା, ତା ସହିତ ମାଇକ୍ରୋ ଅବଜର୍ଭର।
ଆପଣଙ୍କ କଣ ହବ ଆଜ୍ଞା? ଆଜ୍ଞା, ସେଥିରୁ ହବ କଣ? ଆପଣଙ୍କ ଟିଭିରେ ପୁରା ସେଦିନ ଦେଖାଗଲା, ବିଭିନ୍ନ ଟିଭିରେ ଦେଖାଗଲା, ଗାଇସିଲଟ ଅଞ୍ଚଳରେ ବୁଥ କ୍ୟାପଚରିଂ ହଉଛି, କମ୍ପ୍ଲେନ କଲେ କି ଶୁଣିବା ଲୋକ ନାହିଁ।
ଆପଣ ଆପଣ ଯାଇକି ସିଇଓଙ୍କ ଅଫିସରେ କମ୍ପ୍ଲେନ କଲେଣି? ଏଥର କେଥର ଯାଇଛନ୍ତି?
କରିନୁ କି? କୋଉଠି କୋଉଠି କରିନୁ? ସବୁ ଜାଗାରେ କରାହେଇଛି।
ସାଧାରଣ ନିର୍ବାଚନ ଭଳି ଏଥର ତ ଆପଣ ଘନ ଘନ ଦୌଡ଼ିଲେନି ସିଇଓ ଅଫିସକୁ।
ପୁରାପୁରି ଶୁଣନ୍ତୁ, ପୁରାପୁରି କରାଯାଇଛି। ଏଠି ଆମେ ନିର୍ବାଚନ ବିଜୁ ଜନତା ଦଳ ସାଙ୍ଗରେ ଲଢୁନଥିଲୁ, ନିର୍ବାଚନ ରାଜ୍ୟ ସରକାରଙ୍କ ସାଙ୍ଗରେ ଲଢୁଥିଲୁ। ନିର୍ବାଚନ ଦିନ ବିଭିନ୍ନ ଟିଭିରେ ବାଇଟ୍ ଆସୁଥାଏ, କଣ ସେମାନେ କହୁଥାନ୍ତି, ମୁଁ ବର୍ତ୍ତମାନ ବିଜେପୁରରେ ଅଛି। ଆପଣଙ୍କର ଅନନ୍ତ ଜେନାଙ୍କର ମୁଁ କୋଉ ଟିଭିରେ ଗୋଟେ ଶୁଣୁଥିଲି, କିଭଳି ଭାବରେ ନିର୍ବାଚନ ଦିନ ସେ ବିଜେପୁରରେ ରହିଲେ, ଯଦିଓ 24 ଘଣ୍ଟା ପୂର୍ବରୁ ଛାଡ଼ିବା କଥା, କିଭଳି ଭାବରେ ନେତାମାନେ ସେଇଠି ରହିକିରି ବାଇଟ୍ ଆପଣଙ୍କୁ ଦଉଥିଲେ।
ଯଦି କଥା ଏହା ଗୋଲକ ବାବୁ, ତାହେଲେ ଆଗାମୀ ଦିନ ଆପଣ ନିର୍ବାଚନ କେମିତି ଲଢ଼ିବେ, କେମିତି ଜିତିବେ? ଭାରତୀୟ ଜନତା ପାର୍ଟି ଭବିଷ୍ୟତ ଓଡ଼ିଶାରେ କ'ଣ ହେବ? କାହିଁକିନା ଇଏ ପ୍ରକାରର ନିର୍ବାଚନ ଜିତିବାରେ ବିଜେଡି ଗୋଟେ ପ୍ରକାର ମାଷ୍ଟରୀ ହାସଲ କରିছে ବୋଲି କହିଲେ ଭୁଲ ହେବନି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ କହୁଛି ଆଜ୍ଞା, ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ପଶ୍ଚିମବଙ୍ଗରେ ମଧ୍ୟ ଜ୍ୟୋତି ବସୁଙ୍କର ସରକାର 35 ବର୍ଷର ସରକାର ଥିଲା, ତାକୁ ବି ଦିନେ ପୁଣି ହାତ ଧୋଇବାକୁ ପଡ଼ିଲା। ତେଣୁ ବିଜୁ ଜନତା ଦଳ ଇଏ ଯୋଉ ପଲିସି ଆଡପ୍ଟ କରୁଛି, ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ ପ୍ରେସର ପକେଇକିରି ତାକୁ ଯୋଉଭଳି ଭାବରେ ରାଜନୀତି ଏଠି କରୁଛନ୍ତି, ୟାର ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଆଗାମୀ ଦିନରେ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପଞ୍ଚାନନ ବାବୁ, କଂଗ୍ରେସ ତ ମୂଳରୁ ହିଁ ଲଢ଼ିବା ବେଳଠୁ ଗୋଟେ ପ୍ରକାର ହାତ ଟେକି ଦେବା ଅବସ୍ଥା ହେଇଥିଲା। ସୁର ରାଉତରାୟଙ୍କର କମେଣ୍ଟ ଯାହା ଥିଲା ଏବଂ ତାରା ବାହିନୀପତି ଯାହା କହିଥିଲେ, ଯଦିଓ ତାରା ବାହିନୀପତି ପରେ ୟୁଟର୍ନ କରି କହିଲେ ଯେ ହଁ, ଆମେ 2-3 ହଜାର ମାର୍ଜିନ ଜିତିପାରୁ। କଂଗ୍ରେସ ଅମାନତ ହରାଇବା ସ୍ଥିତିକୁ ଆସିବା, କ'ଣ କହିବେ ପ୍ରକୃତରେ?
ଗଲାଥର କ'ଣ ଥିଲା? ଏଇ ଗଲାଥର ଯେଉଁ ନିର୍ବାଚନ ଥିଲା ସେଥିରେ ଥିଲା, ସେ ତାହା ମଧ୍ୟ ଅମାନତ।
14,344, ଆଜି 5873, ଆପଣ 8,500 ଭୋଟ ସେଠି ହରାଇଲେ।
ବାସ୍, ମୁଁ କହିସାରେ ହରାଇଥିଲେ। ଆ ଭିତରେ କିଛି କଂଗ୍ରେସର ସ୍ଥିତି ଯେ ବଦଳି ଯାଇଛି, ସାଙ୍ଗଠନିକ ସ୍ଥିତି, ଆମେ ଜମା ଭାବିବା ଉଚିତ ନୁହେଁ। ମୁଁ ବରଂ ଧନ୍ୟବାଦ ଦେବି ସେ ଯେଉଁ ଦିଲ୍ଲୀପ ପଣ୍ଡା ନାମକ ଯିଏ ପ୍ରାର୍ଥୀ ହେଲେ, ଯୁବ ପ୍ରାର୍ଥୀ ହେଲେ, ସେ ସାହସ କଲେ ଅନେକ ହଡଲ୍ସ, ମାନେ ଏଇ ଯେଉଁ ଯେତେ ପ୍ରତିବନ୍ଧକ ଅଛି, ପ୍ରତିକୂଳ ଅବସ୍ଥା ଅଛି, ତା ଭିତରେ ଘର ଘର ବୁଲିବାକିରି ପ୍ରଚାର କରିବା ପାଇଁ ବା ଯିବା ପାଇଁ କଲେ ବିନା ପଇସା ଏକଦମ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରି, ଯାହା ସତ୍ୟ ତାହା ପ୍ରକାଶ କରିବାରେ, କାରଣ ଆମର ଦୁଇ ଜଣ ଯାକ ଯିଏ ଯାଇଥିଲେ ଅବଜର୍ଭର, ସେ ମଧ୍ୟ ସେଠି ସତ୍ୟ ପ୍ରକାଶ କରିଦେଇକି ପଳେଇ ଆଇଲେ।
ମାନେ ଏଇଭଳିଆ ପରିବେଶରେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେବା ସାହସର କଥା ବୋଲି ଆପଣ କହିବେ?
ତାକୁ ପଛରେ କିଏ କ'ଣ କହିଲା ଅଲଗା କଥା।
ମାନେ ନିର୍ବାଚନ ପୂର୍ବରୁ ହିଁ ଖଣ୍ଡା ତଳେ ପକେଇଦେଲେ।
ନାଇଁ, ଖଣ୍ଡା ତଳପତିଆ ନୁହେଁ, ଯାହା ସତ୍ୟ।
ନାଇଁ, ନିର୍ବାଚନ ପୂର୍ବରୁ ଏମିତି କହିଲେ ତ ବାର୍ତ୍ତା ସେୟା ଯିବ, କର୍ମୀଙ୍କ ଭିତରେ କ'ଣ ଉତ୍ସାହ ଆପଣ ଭରିବେ?
ଶୁଣନ୍ତୁ, ମୁଁ ବି ଯଦି ଯାଇଥାନ୍ତି ସେଠିକି, ଧନ୍ୟ ଯେ ମୁଁ ବି ଯଦି ଯାଇଥାନ୍ତି, ତ ଆମର ଯେଉଁ ଆର୍ଥିକ ସ୍ଥିତି, ଯାହା ଆର୍ଥିକ ବ୍ୟବସ୍ଥା ଅନ୍ୟମାନଙ୍କର ଯାହା ସେ କ'ଣ କେତେ ପଇସା ଦିଆହେଇଥିଲା ନ ଦିଆହେଇଥିଲା ମୁଁ ସେଗୁଡ଼ାକୁ ଯିବି ନାହିଁ।
20 ଲକ୍ଷ ଟଙ୍କା ମାତ୍ର ଦିଆହେଇଥିଲା ବୋଲି ଯାହା ତାରା ବାହିନୀପତି କହିଛନ୍ତି। ହଁ
ସେ କେତେ କହିଛନ୍ତି ମୁଁ କେତେ କହିବି ବା ସେ ଅଲଗା କଥା।
ହୁଁ
କିନ୍ତୁ ତାହା ଯେ ଜମା ନୁହେଁ, ସମୁଦ୍ର ମାନେ ସେ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା ତା ସହିତ କମ୍ପେୟାର କରାଯାଇପାରେ।
ହୁଁ
କାରଣ ମୁଁ ନିଜେ ଗୋଟେ ନିର୍ବାଚନ ଅଳ୍ପ ଦିନ ତଳେ ଲଢ଼ିକି ଆସିଛି, ମୁଁ ଦେଖିଛି ଅମାନତ ହରାଇବାଟା ମାନେ କେତେ ବାଟ, କେତେ ସୁବିଧା ବାଟ ଏଇ ଯେଉଁ ନିର୍ବାଚନ ଗୁଡ଼ିକରେ କେବଳ ଏଇ ଯେଉଁ କ୍ଷମତା ଏବଂ ପଇସାର ବ୍ୟବହାର କରିକିରି।
ହୁଁ ହୁଁ ହୁଁ
ଏବଂ ସେଥିରେ ମୁଁ ଜମା ଆଦୌ ସେ ବାଟକୁ ଯିବି ନାହିଁ।
ହୁଁ ମାନେ ଦଳ ଖାଲି ରିପ୍ରେଜେଣ୍ଟ କରିବାକୁ ସେଠି କଂଗ୍ରେସ ଲଢୁଥାଥିଲା ଯାହା।
ଏମିତି ଗୋଟେ ବଡ଼ ନିଶ୍ଚିତ ଭାବରେ ଆମେ ଇକ୍ୱେସନ୍ ନୁହେଁ, ଆମେ ଆମର ଦଳ ସ୍ଥିତି ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଥିଲା। କିନ୍ତୁ ସେଠିକାର ଗୋଟିଏ କଥା ଦେଖାଗଲା ଯେ ଯାହା ମୁଁ ଗୋଲକ କହୁଥିଲେ ତାକୁ ଆଉ ଟିକେ ଅଧିକ, କାରଣ ଗୋଲକ ଟିକେ ବିଜେପିଟା ତ ବିଜେଡ଼ି ସାଙ୍ଗରେ ଯେଉଁ ସମ୍ପର୍କଟା ବଢ଼ି ଉଠିଛି ଭୋଟ ପରେ, ଆମେ ଲକ୍ଷ୍ୟ କଲେ ଭୋଟ ପୂର୍ବରୁ ଭଲ ଲଢ଼ାଲଢ଼ି ହେଉଥିଲେ, ସେଇଟା ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ବିଜେପି ଉପରେ ସନ୍ଦେହ ଆଣିଛି।
ହୁଁ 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 ହୁଁ
ଏ ବିଷୟରେ ଆମେ କହିବା ଦରକାର ନାହିଁ ଏବଂ ଏକଥା ମଧ୍ୟ ସନ୍ଦେହ ନିଶ୍ଚୟ ରହିଛି ଏବଂ ତାର ପ୍ରତିଫଳନ ଆସିଲା।
ହୁଁ ହୁଁ ତାର ଇମ୍ପାକ୍ଟ ପଡ଼ିଲା ରୀତା ସାହୁ ଯୋଉ ମାର୍ଜିନ ଆପଣ କହୁଛନ୍ତି।
ବଡ଼ କଥା ହେଲା ଯେ ସେଠିକାର ଯେଉଁ ପ୍ରାର୍ଥୀ ଯିଏ ଯାଇଛନ୍ତି କଂଗ୍ରେସ ଭୋଟଟାକୁ ଅଧିକାଂଶ ଭାବରେ ନେଇଯିବାରେ ସଫଳ ହୋଇଛନ୍ତି ରୀତା ସାହୁ, କାରଣ ସୁବଳ ସାହୁ ଏଠି କଂଗ୍ରେସର ତିନି ତିନି ଥରର MLA ଥିଲେ।
ହୁଁ ହୁଁ ହୁଁ
ଯେତେବେଳେ ସେ ହେଇଛନ୍ତି, ସିଏ ନିଜେ ପ୍ରମାଣ କଲେ।
ହୁଁ
କାରଣ ଗୋଲକ ବାବୁ କହୁଛନ୍ତି ସେ କ'ଣ ଶକ୍ତିଶାଳୀ କି ନା, ସେ ଶକ୍ତିଶାଳୀ ନୁହନ୍ତି, ସେ ସେଠି ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଠାରୁ ଅଧିକ ଲୋକପ୍ରିୟ।
ହୁଁ ହୁଁ
ସ୍ପଷ୍ଟ ଶବ୍ଦଟି ହେଉଛି ନବୀନ ପଟ୍ଟନାୟକଙ୍କ ଠାରୁ ଅଧିକ ଲୋକପ୍ରିୟତା।
ନା, ଆଜି ମଧ୍ୟ ବିଜେଡି ସ୍ୱୀକାର କରିଛି ବା ଦଳ ପକ୍ଷରୁ ଏକ ଲେଖା ମଧ୍ୟ ମୁଁ ପଢୁଥିଲି ଯେ 2018 ଯାଏଁ 15 ବର୍ଷ ଧରି ବିଜେଡି ଜିତି ପାରୁନଥିଲା ବିଜେପୁରରେ। 2018 2019 ଭିତରେ ପଞ୍ଚାନନ କ'ଣ ଏମିତି ହେଲା ଯେ କଂଗ୍ରେସ ପୁରା ଅମାନତ ହିଁ ହରାଇ ବସିଲା, ଆପଣ ଲଢ଼େଇ ସ୍ଥିତିକୁ ବି ଆସିବେ ନାହିଁ?
ଏଇ ପୁରା କହିଲି ପୁରା, ମୁଁ ପୁରା କହିଲି ପୁରା ସେ କଥାଟି କହିଦେଲି ଯେ ସେଠି ତିନି ଯେଉଁ ସୁବଳ ସାହୁ ଯିଏ ପ୍ରାର୍ଥୀ ଥିଲେ, ଇଏ ତାଙ୍କରି ସ୍ତ୍ରୀ, ଏ ଯିଏ ଛିଡ଼ା ହେଇଛନ୍ତି
ହୁଁ ହୁଁ ମାନେ ସୁବଳ ସାହୁ ଲଢୁଥିଲେ ଏଠି, କଂଗ୍ରେସ ଲଢି ଜିତୁ ନଥିଲା।
ନା ମୁଁ ଆସେ ୟେସ୍। ଯେତେବେଳେ ଆମର ଯେଉଁ ରାଜନୈତିକ ପ୍ରକ୍ରିୟାରେ ଅଛି, ଧରି ନିଆଯାଉ ଜଣେ ନିର୍ବାଚନରେ ଲଢ଼ୁଛନ୍ତି ଲଗାତାର ଭାବେ ଯେ ଗୋଟେ ଜାଗାରୁ ଜିତୁଛନ୍ତି, ସେ ତାଙ୍କ ସାଙ୍ଗରେ ଗୋଟେ ଅର୍ଗାନାଇଜେସନଟା, ସେ ଯେଉଁ ଅର୍ଗାନାଇଜେସନ ସେ ରିପ୍ରେଜେଣ୍ଟ କରୁଥାନ୍ତି ତାଙ୍କ ସାଙ୍ଗରେ ସେଇଟା ଯାଇଥାଏ।
ହୁଁ
ଏଇଟା ସତ୍ୟ, ଏଇଟା ସତ୍ୟ ଥାଏ, ଦଳର ଥାଏ, ସେଇଟା ବି ଥାଏ।
ଦଳର କିଛି ଭୂମିକା ନଥାଏ। ହଁ
କିନ୍ତୁ ଦଳଟା ଯଦି ବଳିଷ୍ଠ ନହେଲା, ଆମେ ଆଜି ଦିନରେ ଯାହା ଗୋଟେ କଥା ସ୍ୱୀକାର କରିବା ଯେ ଗତ ଥରକ ଅପେକ୍ଷା ଏଥରକ ବରଂ ଦଳର ଅସ୍ଥିରତା ଆହୁରି ଅଧିକ।
ହଁ ହୁଁ
କାହିଁକିନା ଆମେ ସମସ୍ତେ ଜାଣିଛେ ଭୋଟ ପରେ ପରେ ସମସ୍ତେ ଏଠିକାର ସଭାପତି ଇସ୍ତଫା ଦେଇଦେଲେ ଏବଂ କଂଗ୍ରେସ ଦଳର ଗୋଟେ ନିଶ୍ଚିତ ଭାବରେ ଗୋଟେ ସାଧାରଣରେ ଚର୍ଚ୍ଚା ହେଲା ଓଡ଼ିଶାରେ, ଯେମିତି ଆଜି କେହି କଂଗ୍ରେସ ଦଳର ବର୍ତ୍ତମାନ କେହି ସାଙ୍ଗଠନିକ ବ୍ୟବସ୍ଥାଟା ଆଦୌ ନାହିଁ ବା ସଂଗଠନଟା ନାହିଁ, କେବଳ କିଛି ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ନିଜ
ପୁରା ଦିଲ୍ଲୀରୁ ଓଡ଼ିଶା ଯେ କଂଗ୍ରେସ ଯୋଉ ଅବସ୍ଥା, ତାଟା କୋଉଠି ନା କୋଉଠି ଭୋଟରଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପକେଇଲା।
ନାଇଁ, ମୁଁ ନିଶ୍ଚିତ ନାଇଁ, ଦିଲ୍ଲୀର କଥା ମୁଁ କହୁନାହିଁ, ମୁଁ ଦିଲ୍ଲୀ ଓଡ଼ିଶାରେ ସଂଗଠନ ଦୁର୍ବଳ ମୁଁ କହି ରଖେ।
ଲୋକଙ୍କ ଭିତରେ ତ ତା ହିଁ ଘର କରିଗଲାଣି ଯେ କଂଗ୍ରେସର କିଛି ହବନି ଆଉ।
ମୁଁ ତିନିଟା କଥା ସେଠି ଦେଖାଦେଲା ଏଇ ଯେଉଁ ବିଜେପୁରରେ। ଗୋଟିଏ ବିଜେପୁରରେ ଦେଖାଦେଲା ଯେ କଂଗ୍ରେସ ଦଳର ଅଧିକାଂଶ ଲୋକ ଯିଏ ଚାଲି ଯାଇଛନ୍ତି ରୀତା ସାହୁଙ୍କ ସାଙ୍ଗରେ ସେତେବେଳ ଠାରୁ, ତାହା ଆଉ ଫେରି ନାହାନ୍ତି। ଏ ହେଲା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଲା ସେଟା ହେଉଛି ଆମର ଦୁର୍ବଳତା ବୋଲି ସ୍ୱୀକାର କରିବାକୁ ପଡ଼ିବ। ଆମ
ମାନେ ଗତ ବର୍ଷର ଏଯାଏ ଆପଣ କିଛି ସଂଗଠନକୁ ସଜାଡ଼ି ପାରିଲେନି ସେଠି, ଯିଏ ଚାଲିବା କଥା ସେ ଚାଲିଗଲେ।
ନାଇଁ, ସେଇ ଯେଉଁ ଏଇ ଯେଉଁ ତିନି ଏଇ ଯେଉଁ 2 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମର କେଉଁଠି ଗୋଟେ ଦୁର୍ବଳତା, ଆମେ ଏଇଟାକୁ ସ୍ୱୀକାର କରିବା ଉଚିତ, ଯେଉଁଥିରେ ଆମେ ତାକୁ ଆଣିପାରିଲୁ ନାହିଁ। ଦ୍ୱିତୀୟ କଥାଟି ହେଉଛି, ମୁଁ ନିଶ୍ଚିତ ଭାବରେ ଆଙ୍କୁ ଦେବି, ରୀତା ସାହୁଙ୍କୁ ଧନ୍ୟବାଦ ଦେବି ଯେ ରୀତା ସାହୁ ନିଜର ଅଧିକ ପ୍ରଭାବଶାଳୀ କେବଳ ନୁହନ୍ତି, ଅଧିକ ଲୋକପ୍ରିୟ ନବୀନ ପଟ୍ଟନାୟକ ଠାରୁ, ତାହା ପ୍ରମାଣ କରିଛନ୍ତି।
ଓକେ, ହଁ, ହୁଁ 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 ହୁଁ
ରୀତା ସାହୁଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ତୃତୀୟ ହେଉଛି ବିଜେପୁର ବାଲାଙ୍କୁ ଧନ୍ୟବାଦ ଦେବି।
ସେ ତ ସନ୍ଦୀପ ସାହୁ। ହଁ
ବିଜେପୁର ବାଲା ମଧ୍ୟ ଚିହ୍ନି ପାରିଛନ୍ତି ବିଜେପିର ରୋଲଟାକୁ, ବିଜେପି କିଏ, ସେ ବିଜେଡ଼ି ସାଙ୍ଗରେ କେମିତି କ'ଣ ସମ୍ପର୍କ ରଖିଛି।
ହଁ, ହୁଁ
ଏବଂ ଦ୍ୱିତୀୟ କଥା, ବିଜେପିକୁ ଗୋଟିଏ ଭଲ ସ୍ତରକୁ ଆଉ ଟିକେ ତଳ ସ୍ତରକୁ ଜଗନ୍ନାଥ ଦେଶରେ ଯେଉଁଠି ଜଗନ୍ନାଥ ଅଛନ୍ତି, ଯାହାଠୁ ଯେଉଁ ଜଗନ୍ନାଥ ହେଉଛନ୍ତି ଏବଂ ମାନେ ଏ ତ କଠିନ ହିନ୍ଦୁବାଦୀଙ୍କ ଠାରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଏକଦମ ଅସ୍ତିତ୍ୱ ଜମା ହରା ହେଇନାହିଁ।
ହୁଁ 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 ଆପଣ ସେୟା କହି କହି ନିଜର ଅସ୍ତିତ୍ୱ କୋଉଠି ହରେଇ ବସୁଛନ୍ତି? କୋଉଠି ଆଜିର ଫଳାଫଳ ତ ସେୟା କହୁଛି।
କଂଗ୍ରେସ ମୁକ୍ତ ମୁଁ ଆସିବି ଆଜି ଓଡ଼ିଶାରେ ସାଙ୍ଗ।
ଠିକ ଅଛି, ନାଇଁ ମୁଁ ବି ଆପଣଙ୍କ ପାଖକୁ ଆସିବି ସନ୍ଦୀପ ବାବୁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଜଣେ ସାମ୍ବାଦିକ ମଧ୍ୟ ଆମର ଏକ ବିତର୍କରେ କହୁଥିଲେ ଯେ ଟିମ୍, ଟ୍ରିକ୍ ଆଉ ଟଙ୍କା, ଇଏ 3T କୋଉଠି ନା କୋଉଠି ଓଡ଼ିଶା ପଲିଟିକ୍ସରେ ଏତେ କାମ କରୁଛି ଯେ ସେଠି ଆପଣଙ୍କର ଆଉ କୌଣସି ପ୍ରକାର ସାଂଗଠନିକ ଦକ୍ଷତା, ପ୍ରାର୍ଥୀ ଏସବୁ ଗୌଣ ହେଇଯାଉଛି।
ହଁ।
ଏକଥା ହିଁ କୁହାଯିବ ଆଜିର ବିଜେପୁର ଫଳାଫଳକୁ ଦେଖିଲେ ନା ଆପଣ କ'ଣ ଦେଖୁଛନ୍ତି? ନା ରୀତା ସାହୁଙ୍କ ପ୍ରକୃତରେ ଲୋକପ୍ରିୟତା ବଢ଼ିଛି ଗତ ବାଇ ଇଲେକ୍ସନରୁ ଏଥର ବାଇ ଇଲେକ୍ସନ ଭିତରେ?
ନା, ଲୋକପ୍ରିୟତା ବଢ଼ିଛି ବୋଲି ମୁଁ କହିବି ନାହିଁ, ବା ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଏ ଅଧିକ ଲୋକପ୍ରିୟ ସେ କଥା ବି ମୁଁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ।
ହୁଁ
ଆପଣ ଜାଣିଛନ୍ତି ଯେ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ଦୁଇଟି ସ୍ଥାନରୁ ଲଢ଼ୁଥିଲେ ଏବଂ ସେତେବେଳେ ହୁଏତ ମୋର ମନେ ହେଉଛି ଯେ ଲୋକଙ୍କ ମନରେ ଗୋଟେ ସନ୍ଦେହ ଥିଲା ଯେ ଯେହେତୁ ଦୁଇଟି ସ୍ଥାନରୁ ଲଢ଼ୁଛନ୍ତି ଏବଂ ଶେଷରେ ତାଙ୍କୁ ଗୋଟିଏ ସ୍ଥାନ ଛାଡ଼ିବାକୁ ପଡ଼ିବ, ତେଣୁକରି ହୁଏତ ସିଏ ଶେଷରେ ହିଞ୍ଜିଳିଟାକୁ ରଖିକିରି ୟାକୁ ଛାଡ଼ିଦେବେ, ତେଣୁକରି ସମ୍ପୂର୍ଣ୍ଣ ଆସ୍ଥା ସେମାନେ ସ୍ଥାପନ କରିପାରୁନଥିଲେ।
ହୁଁ ହୁଁ ହୁଁ
ଗୋଟିଏ କାରଣ ଏଇଟା ହେଇପାରେ।
ତାକୁ ଭାଜପା ବଡ଼ ମୁଦ୍ଦା ବି କଲା, କଂଗ୍ରେସ ବି କହିଥିଲା ଯେ ନବୀନ ଛାଡ଼ିକି ପଳେଇଲେ, ଧୋକା ଦେଲେ ବିଜେପୁରବାସୀଙ୍କୁ, କିନ୍ତୁ ସେ ପ୍ରଶ୍ନ କିଛି ଇମ୍ପାକ୍ଟ ପକେଇଲାନି ବୋଲି ଯାହା ଫଳାଫଳ କହୁଛି।
କ'ଣ କହିଲେ? ଯେଉଁ ପ୍ରଚାର କଲା ସେଇଟାକୁ ନିଜ ପ୍ରଚାରର ଗୋଟେ ମୁଖ୍ୟ ଆୟୁଧ କରିଥିଲା ଉଭୟ ବିଜେପି ଏବଂ କଂଗ୍ରେସ କରିଥିଲେ, ଏବଂ କିନ୍ତୁ ଯେଉଁ ଫଳାଫଳ ଆସିଲା ସେଥିରୁ ସ୍ପଷ୍ଟ ହେଇଗଲା ଯେ ଲୋକେ ଉଭୟ ବିରୋଧୀ ଦଳଙ୍କର ଯେଉଁ ପ୍ରଚାର ଯେ ନବୀନ ପଟ୍ଟନାୟକ ତାଙ୍କୁ ଧୋକା ଦେଲେ ବା ଛାଡ଼ି ଦେଇକରି ପଳେଇଲେ, ସେ ପ୍ରଚାରକୁ ଜମା ଗ୍ରହଣ କରିନାହାନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବରଂ ଆସ୍ଥା ସ୍ଥାପନ କରିଛନ୍ତି।
ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଯେତେବେଳେ ଛାଡ଼ିଲେ ବିଜେପୁର, ସେତେବେଳେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପୁରବାସୀଙ୍କୁ ଯେ ବିଜେପୁରର ଦାୟିତ୍ୱ ମୁଁ ପ୍ରତ୍ୟକ୍ଷ ଭାବରେ ବୁଝିବି, ବରଂ ତାଙ୍କ ଉପରେ ଆସ୍ଥା ସ୍ଥାପନ କଲେ ଏବଂ ଅଧିକ ଭୋଟରେ ରୀତା ସାହୁଙ୍କୁ ଜିତେଇଲେ।
ହୁଁ ହୁଁ
ବାକି
କିନ୍ତୁ ସନ୍ଦୀପ ସାହୁ, ଇଏ ଏକ ବିଡ଼ମ୍ବନା ନୁହେଁ କି ସେଠି ଯୋଉ କଥା ଘୋଷଣା କରାଯାଇଥିଲା 18 ବାଇ ଇଲେକ୍ସନ ବେଳକୁ, ନା ତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହେଇଛି, ମାନେ କାର୍ଯ୍ୟକାରୀ ହେଇଛି, କେବଳ ଅଫିସ ଖୋଲିଛି, ନା ତ ଶୀତଳ ଭଣ୍ଡାର ହେଇଛି, ନା ବିଜେପୁରରେ ଜେଏମ୍ଏଫସି କୋର୍ଟ ସ୍ଥାପନ ପାଇଁ ଓକିଲମାନେ ଦାବି କରୁଛନ୍ତି 2008ରୁ, ନା ତାହା ହେଇପାରିଛି, ନା ସେଠି ମରୁଡ଼ିର ସମସ୍ୟା ଦୂର ପାଇଁ ଗାଇସିଲେଟ୍ ଏରିଆରେ ଯେଉଁଭଳି ଉତ୍କଟ ମରୁଡ଼ି ପ୍ରତ୍ୟେକ ବର୍ଷ ହେଉଛି ତାର ସମାଧାନ ବି ହେଇପାରିଛି, ଡାକ୍ତର ବି ନାହାନ୍ତି, ସ୍କୁଲର ସମସ୍ୟା ବି ରହିଛି। ଏସବୁ ଲୋକେ ହେଜୁଥିଲେ ମଧ୍ୟ, ଭୋଗୁଥିଲେ ମଧ୍ୟ ପୁଣି ସେଇ ଦଳ ଉପରେ ଭରସା କରୁଛନ୍ତି।
ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ଆଉ ଟିକେ ପଛକୁ ଫେରେଇ ନେବି। 2017 ମସିହା ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ କେବଳ ବିଜେପୁର ନୁହେଁ, ସମୁଦାୟ ବରଗଡ଼ ଜିଲ୍ଲାର ଭୋଟରମାନେ ଆସ୍ଥା ସ୍ଥାପନ କରିଥିଲେ ବିଜେପି ଉପରେ, ବିପୁଳ ଜନସମର୍ଥନ ତାଙ୍କୁ ଦେଇଥିଲେ ଏବଂ ସେତେବେଳେ ସେମାନେ ବିଜେଡ଼ିକୁ ଗୋଟେ ବିଜେଡ଼ିର ବିକଳ୍ପ ହିସାବରେ ବିଜେପିକୁ ଚିନ୍ତା କରୁଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଗତ ସାଧାରଣ ନିର୍ବାଚନ ପରେ ଯେମିତି ପରିସ୍ଥିତି ବଦଳିଗଲା ଏବଂ ଉଭୟ ବିଜେଡ଼ି ବିଜେପି ଯିଏକି ଅଳ୍ପ ନିର୍ବାଚନ ପୂର୍ବରୁ ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଥିଲା ଏବଂ ନିର୍ବାଚନ ପରେ ମିଶିଗଲେ, ଯାହାଫଳରେ ସବୁ ନିଶ୍ଚିତ ଭାବରେ।
ହୁଁ ନା, ଆପଣ କହୁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ସପୋର୍ଟ ଦେବାଠୁ ପାର୍ଲାମେଣ୍ଟରେ ବିଲ୍ରେ ସପୋର୍ଟ ଦେବା ପର୍ଯ୍ୟନ୍ତ ଭୋଟର ଏସବୁ ମଧ୍ୟ ଦେଖିଛନ୍ତି, କୋଉଠି ନା ଗୋଟେ ଇମ୍ପାକ୍ଟ ବି ପଡ଼ିଛି ଏଥର ବିଜେପୁର ବାଇ ଇଲେକ୍ସନରେ।
ତେଣୁକରି ତାଙ୍କ ବିଜେଡ଼ିର ବିକଳ୍ପ ହିସାବରେ ଯେଉଁ ଆସ୍ଥା ସ୍ଥାପନ କରିଥିଲେ ଯେ ସେ ଦେଖିଲେ ଯେ ସେଭଳି ଘଟଣା ହେଉନାହିଁ, ବରଂ ତାଙ୍କୁ ମନେ ହେଲା ଯେ ଯଦି ବିଜେପିକୁ ଭୋଟ ଦିଆଯାଏ ବରଂ ସେ ପରୋକ୍ଷରେ ବିଜେଡ଼ିକୁ ଭୋଟ ଦେବା ଭଳିଆ କଥା ହେବ। ଆଉ ଗୋଟେ କଥା, ମୁଁ ପଞ୍ଚାନନ ବାବୁ ଯେଉଁ କଥା କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ସହମତ ଏଇଥିପାଇଁ ହେଇପାରୁନି ଯେ ସେ କହିଲେ ଯେ ବିଜେଡ଼ି ବିଜେପି ଭିତରେ ଭିତରି ବୁଝାମଣା ପାଇଁ କଂଗ୍ରେସ ଲୁଜ୍ କଲା। ଯଦି ପ୍ରକୃତରେ ସେଇଆ ହେଇଥାନ୍ତା କେବଳ, ତାହେଲେ ତ କଂଗ୍ରେସର ଭୋଟ ସଂଖ୍ୟା
ଆଜ୍ଞା।
ନାଇଁ, କଂଗ୍ରେସ ଲୁଜ୍ କରିନି, ମୁଁ କଂଗ୍ରେସ ଲୁଜ୍ କରିବା କଥା କହିନାହିଁ।
ବଢ଼ିଥାନ୍ତା। ଯେଉଁମାନେ ନବୀନ ପଟ୍ଟନାୟକ ବା ବିଜେଡ଼ି ବିରୁଦ୍ଧରେ ଯେଉଁମାନେ ଭୋଟ ଦେବାକୁ ଚାହାନ୍ତି ବା ଅନାସ୍ଥା ସ୍ଥାପନ କରିଛନ୍ତି, ସେମାନେ ତ କଂଗ୍ରେସକୁ ବରଂ ଅପୋଜିସନ ଦଳ ହିସାବରେ ଭୋଟ ଦେଇଥାନ୍ତେ, ତାଙ୍କର
ସେ ଷ୍ଟେଜକୁ କଂଗ୍ରେସ ଆସିପାରିନାହିଁ, କଂଗ୍ରେସ ଆସିପାରିନାହିଁ,
କିନ୍ତୁ ଏସବୁ ଭିତରେ
ଭୋଟ ସଂଖ୍ୟା
ସ୍ୱୀକାର
ଆପଣ ବିଜେପିର ଇଲେକ୍ସନ
ବଢ଼ିଥାନ୍ତା।
କରିବାକୁ ପଡ଼ିବ।
ମ୍ୟାନେଜମେଣ୍ଟକୁ କ୍ରେଡିଟ୍ ଦେବେନି, ଯୋଉ କଥା ଅଭିଯୋଗ କରୁଛନ୍ତି ଗୋଲକ ବାବୁ, ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ।
ନିଶ୍ଚିତ ଭାବରେ ବିଜେଡ଼ିର ନିଶ୍ଚିତ ଭାବରେ ଏଥିରେ ମୁଁ ଭାବୁଛି ଗୋଲକ ବାବୁ ଯେଉଁ କଥା କହିଲେ, ଆପଣ କ'ଣ ଜାଣିନଥିଲେ? 20 ବର୍ଷ ଧରିକିରି ନିର୍ବାଚନ ଦେଖୁଛନ୍ତି, ଲଢ଼ୁଛନ୍ତି ଆପଣମାନେ, ଆପଣ କ'ଣ ଜାଣିନଥିଲେ ଏଇ ନିକଟରେ ଆପଣଙ୍କର ପାଟକୁରାରେ ଉପନିର୍ବାଚନ ଯାଇଛି, ଠିକ୍ ସେଇ କଥା ହେଇଥିଲା ଏବଂ ତାରି ଯେ ପୁନରାବୃତ୍ତି ଏଠି ଘଟିବ ବିଜେପୁରରେ ସେ କଥା କ'ଣ ଜାଣିନଥିଲେ ନା ନୂଆ କଥା କିଛି ହେଲା? ଏବଂ
ସେଥିପାଇଁ ମୁଁ କହିଥିଲି ଯେ ୱାକଓଭର କାହିଁକି ଦେଇଦେଲେ। ଏକ ଛୋଟ ବ୍ରେକ୍ର ସମୟ, ତାପରେ ନିଶ୍ଚିତ ସନ୍ଦୀପ ଆଲୋଚନା ଆଗକୁ ବଢ଼େଇବା ଯେ ଖାସ କରିକି ବାଇ ବିଜେପୁରରେ ଯାହା ହେଲା ତ ଆମେ ସମସ୍ତ ସାମ୍ନା ଜାଣିଥିଲେ ଏବଂ ଅନେକ କିଛି ଅନ୍ଦାଜ ମଧ୍ୟ କରାଯାଉଥିଲା ପୂର୍ବରୁ। ହେଲେ ହରିୟାଣାରେ କ'ଣ ସମସ୍ୟା ହେଲା? ସନ୍ଦେଶ ଭିତରକୁ ଆଗକୁ ବଢ଼େଇବା। ଗୋଲକ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଠିକ୍ ଅଛି, ଏଠି ବିଜେପୁର ବିଷୟରେ ଆମେ ଆଲୋଚନା କରୁଥିଲେ। ଆପଣଙ୍କର ଦଳ ଏଠି ସରକାରରେ ନାହିଁ, ବିଜେଡି ନିରଙ୍କୁଶ ଭାବେ ଯେଉଁଭଳି ଶାସନ କରୁଛି ଏବଂ ନବୀନ ଗୋଟେ ପ୍ରକାର ଅପରାଜୟ ଭାବେ ସାମ୍ନାକୁ ଆସିକି ଯେଉଁଭଳି ନିର୍ବାଚନରେ ସେ କ୍ୟାମ୍ପେନ୍ କଲେ, ସେଠି ଜିତାପଟ ସହଜ ହେଇଯାଉଛି। କିନ୍ତୁ ମହାରାଷ୍ଟ୍ର ହରିୟାଣାରେ କ'ଣ ହେଲା? ସେଠି ତ ଆପଣଙ୍କ ସରକାର ଥିଲା, ସେଠି ଆପଣ 2014ରେ ଛଡ଼େଇକି ଆଣିକି ବିରୋଧୀ ଦଳଠୁ ସରକାର ଗଠନ କରିଥିଲେ। ଯଦି ବର୍ତ୍ତମାନର ଫଳାଫଳ ଆଜିର ଦେଖିବା, ତାହେଲେ ମହାରାଷ୍ଟ୍ରରେ କୋଉଠି ନା କୋଉଠି ଆପଣଙ୍କର 26ଟି ଆସନ, ମାନେ ଶିବସେନା ପ୍ଲସ୍ ମେଣ୍ଟ ଆପଣଙ୍କର ହରଉଛନ୍ତି ଏବଂ ହରିୟାଣାରେ ଆପଣ 8ଟି ଆସନ କମ୍ ପାଉଛନ୍ତି ପୂର୍ବ ଫଳାଫଳ ଅପେକ୍ଷା। କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣ ମହାରାଷ୍ଟ୍ର କଥା କହିବି। ମହାରାଷ୍ଟ୍ରରେ ଆମେ ପ୍ରଥମ ଥର ଇଏ ମୁଖ୍ୟମନ୍ତ୍ରୀ ଗତ 50 ବର୍ଷର ସମୟର ଯିଏକି 5 ବର୍ଷ ଧରିକିରି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀତ୍ୱ, ଏବଂ ଆପଣ ଦେଖିବେ ଏ ସରକାର ଉପରେ ଗୋଟିଏ ବି ଦାଗ ଲାଗିନି। ଗୋଟେ ବଢ଼ିଆ ଭଲ ସରକାର ମହାରାଷ୍ଟ୍ର ଆମେ ପାଇଛେ। ଗତ ଥର ନିର୍ବାଚନ ଅବସ୍ଥା ଥିଲା ଯେ କଂଗ୍ରେସ, ଏନସିପି ଏମାନେ ସବୁ ସମସ୍ତେ ଅଲଗା ଅଲଗା ଲଢ଼ୁଥିଲେ। ଶିବସେନା ବି ଅଲଗା ଲଢ଼ୁଥିଲା, ଭାରତୀୟ ଜନତା ପାର୍ଟି ବି ଅଲଗା ଲଢ଼ୁଥିଲା। ଏଥର ଯେତେବେଳେ କଂଗ୍ରେସ ଏବଂ ଏନସିପି ଏକାଠି ମିଶିଛନ୍ତି, ସେ ସମୟରେ ଆପଣ ଦେଖନ୍ତୁ ବିଜେପି ଏବଂ ଶିବସେନାର ମଧ୍ୟ ଆଲାଏନ୍ସ ହେଇଛି।
ଆଜ୍ଞା।
ଆଲାଏନ୍ସ ହେବା ପରେ ଦୁଇଟି ଫୋର୍ସ ଯେତେବେଳେ ପରସ୍ପର ଭିତରେ ଲାଗିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସ୍ୱାଧୀନରେ ବି କିଛି ଲୋକ, ବର୍ତ୍ତମାନ 14 ଜଣରୁ ଉର୍ଦ୍ଧ୍ୱ ବିଜେପିର ଲୋକ, ଶିବସେନାର ଲୋକ, ସେମାନେ ସବୁ ମଧ୍ୟ ସ୍ୱାଧୀନ ଅଧିକାଂଶ ଜାଗାରେ ଠିଆ ହେଇଛନ୍ତି, ଯୋଉଠି ଟିକଟ ପାଇନି ସେ କଥାଟା ମଧ୍ୟ ହେଇଛି। ତେଣୁ ଆପଣ ଯଦି ଗାଇମୋଟ ଦେଖିବେ,
ଗୋଲକବାବୁ, ବିଦର୍ଭରେ ଚାଷୀ ସମସ୍ୟା, ବନ୍ୟା ରିଲିଫର ଅବ୍ୟବସ୍ଥା, ପିଏମସି ବ୍ୟାଙ୍କ ସ୍କାମ, ଇକୋନୋମି ସ୍ଲୋଡାଉନକୁ ନେଇକି ଯୋଉ ପ୍ରଭାବ, ୟାର କିଛି ଇମ୍ପାକ୍ଟ ପଡୁନି ଭୋଟ ଉପରେ?
ବିଲକୁଲ ଦେଖନ୍ତୁ, ଏହାର କୌଣସି ପ୍ରଭାବ ପଡ଼ୁନି। ସେ ପ୍ରଭାବ ଯେତେବେଳେ ପଡ଼ିବ ଆପଣଙ୍କର, ଆପଣ ଦେଖିବେ ସେଠି ଆପଣ ସଫା ହେଇଯିବେ, ଆପଣ ଶେଷ ହେଇଯିବେ। ଏଠି ତ ସେଭଳି ଅବସ୍ଥା ନାହିଁ। ଏଠି ଭୋଟର ପରସେଣ୍ଟେଜ ବଢୁଛି, ଏଠି ଆପଣ ଜିତିକିରି ସରକାର କରିବା ସ୍ଥିତିକୁ ଯାଉଛନ୍ତି।
ଆପଣଙ୍କ 6 ଜଣ ମନ୍ତ୍ରୀ ହାରିଛନ୍ତି, 26ଟି ସିଟ୍ କମି ଯାଉଛି।
ହଁ, ହେଇପାରେ, ନାଇଁ, ହେଇପାରେ ଆଜ୍ଞା। 6 ଜଣ ମନ୍ତ୍ରୀ ହାରିବା, ମୁଁ ଯୋଉ ଆପଣଙ୍କୁ ଇକ୍ୱେସନଟା ବତେଇଲି, ଗତ ନିର୍ବାଚନକୁ ଆପଣ ଏ ନିର୍ବାଚନ ସାଙ୍ଗରେ ଯେତେବେଳେ ମିଶଉଛନ୍ତି, ମୁଁ ଆପଣଙ୍କୁ ହିସାବଟା ବତେଇଲି, କଂଗ୍ରେସ ଏନସିପି ମେଣ୍ଟ ଏକାଠି ହେଉଛନ୍ତି, ତାଙ୍କ ଭିତରେ ମେଣ୍ଟ ହଉଛି। ତେଣୁ ଏଇ ଯୋଉ ନୂଆ ଇକ୍ୱେସନ ତିଆରି
ତାହେଲେ ବିରୋଧୀ ସେଠି
ଏବଂ
ହଉଛି,
ବିରୋଧୀ ସଶକ୍ତ ହଉଛନ୍ତି ସେଠି।
ଶିବସେନା ତ ମେଣ୍ଟ ହେଲାନି।
ହଁ, କିନ୍ତୁ ହେଲା ପରେ କ'ଣ ହଉଛି ଦେଖନ୍ତୁ, ଶିବସେନା ଆଉ ବିଜେପିର ଯେତେବେଳେ ମେଣ୍ଟ ହଉଛି, ଧର ଯୋଉ ଶିବସେନାର ଯୋଉ ଯୋଉ ଜାଗାରେ କ୍ୟାଣ୍ଡିଡେଟ୍ ଥିଲେ, ବିଜେପିର ଯୋଉ ଯୋଉ ଜାଗାରେ କ୍ୟାଣ୍ଡିଡେଟ୍ ଥିଲେ,
ଆପଣ ତ ଶିବସେନା ଏଠି ଅଡୁଆରେ ପକେଇଲାଣି, 50-50 ଫର୍ମୁଲା କଥା କହିଲେଣି।
ନାଇଁ, ସିଏ କ'ଣ କହିଲେଣି ସେ ପରବର୍ତ୍ତୀ ବିଷୟ, ତା ବିଷୟରେ ଆଲୋଚନା କରାଯିବ। କିନ୍ତୁ ସେଠି ତ ଯୋଉ ମେଣ୍ଟ ସରକାର ତ ଆମେ ବର୍ତ୍ତମାନ ସରକାରକୁ ଯାଇଛୁ, ତେଣୁ ତା ବିଷୟରେ ଆଲୋଚନା କରିବାର କ'ଣ ଅଛି? ତା ଦେହରେ କୌଣସି ଆଲୋଚନା ନାହିଁ।
ଆପଣ ବେଶୀ ନିରାଶ ହଉନାହାନ୍ତି ମହାରାଷ୍ଟ୍ର ଫଳାଫଳକୁ ନେଇ?
ବିଲକୁଲ ନିରାଶ ନୁହଁ। ନିରାଶ କାହିଁକି?
ହରିୟାଣା ତ ନିରାଶ ହେବେ, ହରିୟାଣା ତ ନିରାଶ ହେବେ।
ଭୋଟର ପ୍ରତିଶତ ବଢିଛି, ବିଲକୁଲ ହବୁ ନାହିଁ। ହରିୟାଣା କଥା ମଧ୍ୟ ଆପଣ ଦେଖନ୍ତୁ, ହରିୟାଣା ନିର୍ବାଚନଟି ଆପଣ ଦେଖିବେ, ହରିୟାଣା ସବୁବେଳେ ଗୋଟିଏ ଥର ଗୋଟିଏ ଦଳ ଜିତିଲେ ଆଉ ଗୋଟିଏ ଥର ଆଉ ଗୋଟିଏ ଦଳ ଜିତେ, ଏଇଭଳିଆ।
ଆପଣ ଟ୍ରେଣ୍ଡକୁ ଦୋଷ ଦେଇଦେବେ।
ନାଇଁ, ଦୋଷ ବିଲକୁଲ ଦଉନି ମୁଁ, ଆପଣ ହିସାବକୁ ଆସୁଛି। ଆପଣ ଦେଖନ୍ତୁ, ହରିୟାଣା ଗୋଟେ ହଉଛି ଜାଟ ଆଧାରିତ, ଜାତି ଆଧାରିତ ରାଜନୀତିଟା ଆପଣଙ୍କର ହରିୟାଣାରେ ହୁଏ।
ହଁ, କିନ୍ତୁ ଜାଟ ଭୋଟକୁ ଆପଣ ଏକତ୍ରିତ କରିପାରିଲେନି।
ପ୍ରଥମ ଥର ପାଇଁ ସେଠି ଜଣେ ନନ୍ ଜାଟ ଲୋକଙ୍କୁ ଆମେ ମୁଖ୍ୟମନ୍ତ୍ରୀ କଲେ ଏବଂ ଜାତି ଆଧାରରେ ରାଜନୀତି ନ କରିକିରି ବିକାଶ ଆଧାରରେ ରାଜନୀତି କରାଗଲା। ତାର କିଛି କଥା ଆମକୁ ଭୋଗିବାକୁ ପଡିଲା। ତାପରେ ମଧ୍ୟ ତାପରେ ସେ ଆପଣଙ୍କୁ କହିଲି ନା, ଜାତି ଆଧାରକୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ, ବିକାଶକୁ ଆଧାର କରିଛି।
ଜେଜେପି ଭଳି ଏକ ଦଳ ବର୍ଷେ ବି ହେଇନି, ସେ 10ଟି ସିଟ୍ ଛଡେଇ ନଉଛି।
ବିକାଶକୁ ଆଧାର କରିବା କାରଣରୁ କିଛି ହୁଏତ ପ୍ରଭାବ ପଡ଼ିଥାଇପାରେ, ଆପତ୍ତି ନାହିଁ। କିନ୍ତୁ ଆଜି ସେଠି ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଛୁ, ଭୋଟ ପ୍ରତିଶତରେ ବଢିଛୁ।
କିନ୍ତୁ ସରକାର କେମିତି କରିବେ ବୁଝିପାରୁନି। ଅମିତ ଶାହ କିଛି ସମୟ ତଳେ ମୁଁ ଟ୍ୱିଟ୍ ଦେଖୁଥିଲି, ସେ ତ ଗୋଟେ ପ୍ରକାରର ସିଓର ହିଁ ହେଇଗଲେଣି ଯେ ଆପଣ ହରିୟାଣାରେ ସରକାର କରିବାକୁ ଯାଉଛନ୍ତି, କିନ୍ତୁ ଆପଣ ମେଜରିଟି ନାହିଁ ସେଠି।
ଦେଖନ୍ତୁ, ଯୋଉ ଲୋକମାନେ ଜିତିକିରି ଜାଗାରୁ ଆସିଛନ୍ତି, ସେମାନେ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ସରକାର ହବ। ଯେହେତୁ ଆମେ 40 ସିଟ୍ରେ ଅଛୁ, ତେଣୁ ଦୁଇଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ଅଛି। ବିକାଶର ମୁଦ୍ଦାକୁ ନେଇକରି କାମ କରୁଛି, କୌଣସି ଜାଗାରେ କିଛି ସମସ୍ୟା ନାହିଁ।
କଂଗ୍ରେସ ପଞ୍ଚାନନ ବାବୁ ଏଠି ବି ହତାଶ, ଦୁଇଟି ରାଜ୍ୟର ଫଳାଫଳକୁ ଦେଖିକି କଣ କହିବେ?
ଆପଣ ତ କାହିଁକି ନା ଆପଣ ଏଟା କହିବେ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବର୍ତ୍ତମାନ ମିଡ଼ିଆ।
ନାଇଁ, ମତେ ଆପଣ କହୁନାହାନ୍ତି।
ମୁଁ ଆସୁଛି, ମୁଁ ବାସ୍
ମହାରାଷ୍ଟ୍ରରେ 78 ବର୍ଷ ବୟସରେ ଶରଦ ପାୱାର ଯୋଉ ଫଳାଫଳ ଦେଖେଇଲେ, କଂଗ୍ରେସ କୁଆଡେ ଗଲା?
ମୁଁ କହି ରଖେ, ଆଗ ପ୍ରଥମେ ଧନ୍ୟବାଦ ଦେବି, ଭାରତ ବର୍ଷରେ ଏଇ ଯୋଉ ଭୋଟ ହେଲା, ଇଏ କେବଳ ମହାରାଷ୍ଟ୍ର ଆଉ ଏଥିରେ ହେଇନାହିଁ, ହରିୟାଣାରେ ନୁହେଁ, ଅନେକ ରାଜ୍ୟରେ ମଧ୍ୟ ବାଇ ଇଲେକ୍ସନ ହେଇଛି। ଆମେ ଲକ୍ଷ୍ୟ କରିବା ପାଖାପାଖି ବୋଧହୁଏ 51ଟା ସିଟ୍ରେ ହେଇଛି, ବାଇ ଇଲେକ୍ସନ ହେଇଛି।
17ଟି ରାଜ୍ୟରେ by-election ହେଇଛି,
ଏ ସବୁ
ମତେ ଆପଣ ମହାରାଷ୍ଟ୍ର ହରିୟାଣା କଥା ଟିକେ କହିଦିଅନ୍ତୁ।
ମୁଁ ଆସୁଛି, ମହାରାଷ୍ଟ୍ର ହରିୟାଣା କଥାକୁ ଆସୁଛି। ଏଇଟା ମହାରାଷ୍ଟ୍ର ଆସେ ସବୁ ଥାଇକିରି ମଧ୍ୟ କେବଳ ଗୋଷ୍ଠୀ କନ୍ଦଳ କେବଳ ନଥିଲା ସେଠି।
ଓଡ଼ିଶା ଭଳି ସେଠି ବି ଗୋଷ୍ଠୀ କନ୍ଦଳ।
ବର୍ତ୍ତମାନ ଭାରତବର୍ଷରେ କଂଗ୍ରେସ ନେତୃତ୍ୱ ଯେଉଁଦିନ ରାହୁଲ ଗାନ୍ଧୀ ଇସ୍ତଫା ଦେଇଦେଲେ, ତାପରେ ବର୍ତ୍ତମାନ ଗୋଟେ ଅସ୍ଥିରତା ଭିତରେ ଅଛି ଥିଲା ଭଳିଆ ଲୋକମାନଙ୍କ ଭିତରେ ପ୍ରଚାର ହେଉଥିଲା ଏବଂ ତାହା ମଧ୍ୟ ଚାଲିଥିଲା, ଆଜି ବି ଅଛି।
ଷ୍ଟ୍ରାଟେଜି ହିଁ ଭୁଲ, ଆପଣ କାହିଁ ମାନୁନାହାନ୍ତି?
ଜମା କହିସାରେ ମୁଁ ଷ୍ଟ୍ରାଟେଜି ଭୁଲ କଥା, ସେ କଥା ଗୋଟେ ଭିନ୍ନ କଥା।
ଭୂପିନ୍ଦର ସିଂ ହୁଡାକୁ ଆପଣ ସେପ୍ଟେମ୍ବରରେ ଦାୟିତ୍ୱ ଦେବେ।
ମୁଁ ଗୋଟେ ଆନାଲିଷ୍ଟ ଭାବେ କହିବି,
ଯୋଉ ନେତା ଆପଣ ରେଜଲ୍ଟ କରିକି ଦବ, ତାକୁ ଆପଣ ଭରସା କରିପାରୁନାହାନ୍ତି, ଲାଷ୍ଟ ମିନିଟରେ ଭରସା କରୁଛନ୍ତି ହୁଡାଙ୍କୁ।
ଭାରତବର୍ଷରେ ଯଦି ବିକାଶର କଥା କହିଥାନ୍ତେ ମୋଦି ସରକାର, ତାହେଲେ ନିର୍ମୂଳ ହେଇଯାଇଥାନ୍ତେ, ଏକଦମ ସଫା ହେଇକି ଯାଇଥାନ୍ତେ। କାରଣ ବିକାଶର ଧାରା ସାରା ପୃଥିବୀରେ ଡିଣ୍ଡିମ ବାଜୁଛି, 102ରେ ଖସିଛି।
କିନ୍ତୁ ଇଲେକ୍ସନ ଲଢାଯାଏ, ଷ୍ଟ୍ରାଟେଜିରେ ଇଲେକ୍ସନ ଲଢାଯାଏ ଏକଜୁଟ ହବାରେ।
ଆସୁଛି। ମୁଁ ଭାରତବାସୀଙ୍କୁ ଧନ୍ୟବାଦ ଦଉଛି ଯେ କଂଗ୍ରେସ ମୁକ୍ତ ଭାରତ ବୋଲିକି ଯୋଉ ଘୋଷଣା କରାଯାଉଛି ଏବଂ ତା ନେତାମାନଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଉଛି, ସେ ଭୋଟ ବେଳେ ଇଡି ଆଉ ଇନକମ୍ ଟ୍ୟାକ୍ସ ଅମକ ସମକ ଭର୍ତ୍ତି
ସେ ବିନା ଦୋଷରେ ଭିତରକୁ ପଳେଇ ଯାଉଛନ୍ତି, ଆଇନ କାନୁନ କିଛି ନାହିଁ ଦେଶରେ।
ଉଭୟଙ୍କୁ କହିସାରେ ୟେସ୍, ତାକୁ ଦେଇକିରି ମଧ୍ୟ ଆଜି କଂଗ୍ରେସ ତାର ଜାହିର ରଖିଛି, ହରିୟାଣାରେ ଜାହିର କରିଛି ଏବଂ ଏଠି ମଧ୍ୟ ଜାହିର କରିଛି, କୋଉଠି ମହାରାଷ୍ଟ୍ରରେ ଜାହିର କରିଛି।
କୋର୍ଟ ଦେଖୁନାହାନ୍ତି।
ସେ ମିଳିତ ଭାବରେ ହଉ ବା ଏକତ୍ରିତ ଭାବରେ।
ଆପଣ ସେଥିରେ ଖୁସି ହୁଅନ୍ତି, କିନ୍ତୁ ମେଜରିଟି ନଥାଇକି ବି ହରିୟାଣାରେ ବିଜେପି ସରକାର କରିଦବ, ସେ ଆତ୍ମବିଶ୍ୱାସ ଦେଖେଇଲେଣି।
ନ୍ୟାଚୁରାଲି ଆତ୍ମବିଶ୍ୱାସ କ'ଣ, ଏକଥା ତ ଆମେ ଅତୀତରେ ଗୋଆରେ ଦେଖିଛୁ। ଏଗୁଡ଼ା ସେଇ ପାର୍ଟିରେ ଲୋକେ ବି ଆଲୋଚନା କରୁଛନ୍ତି ବର୍ତ୍ତମାନ, ଆଜ୍ଞା ଆପଣ ଯେତେ ଜିତିଥାନ୍ତୁ, ଆପଣ ଯଦି 38 ବି ପାଇଥାନ୍ତେ, ଆପଣ ସରକାର ଗଢ଼ି ପାରିନଥାନ୍ତେ।
ହୁଡା ଡାକିଲେ ବି ଦୁଷ୍ୟନ୍ତ ଚୌତାଲା ତାଙ୍କ ସହିତ ଯିବେ, ଏ କଥାରେ କୌଣସି ଭରସା ନାହିଁ।
ନାଇଁ, ଭରସା ଥାଉ ନଥାଉ, କିନ୍ତୁ ସେ ଯେ ନେଇଯିବେ, ସେ ଯେ ସରକାର ଗଢ଼ି ପାରିବେ ଏକଥା ସାଧାରଣ ଲୋକ ଆଜି ବି ଆଲୋଚନା କରୁଛନ୍ତି।
ଆପଣ ସେ ଷ୍ଟ୍ରାଟେଜି ହିଁ କୋଉଠି ହରେଇ ବସିଲେଣି, ସବୁ ରାଜ୍ୟରେ ତାର ଫଳାଫଳ ଦେଖିବାକୁ
ମୁଁ ଗୋଟେ ବଢ଼ିଆ ଜାଗାରେ ବସିଥିଲି, ସେଇଠୁ ଆସିଲି ଏଠିକି, ସେଠି ବି ଆଲୋଚନା କରୁଛନ୍ତି, ଆଜ୍ଞା ଏଥର ସେ କିନ୍ତୁ ବିଜେପି ତ ପୁଣି ନେଇଯିବ ହରିୟାଣାକୁ। ଆଉ ତାର ଅର୍ଥ ହେଉଛି ଯେ ସରକାର ଗଢ଼ିବା ଭିନ୍ନ କଥା, ଯୋଉ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଆର୍ଟିକଲ 370 ମୁଁ କହିସାରେ ଆପଣଙ୍କ ସେଇ ଦିନ ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ମୁଁ ଏଇ ଗୋଟିଏ ଲାଇନ ଖାଲି କହିଦିଏ।
ଆଜ୍ଞା, ଭୋଟ ଇଲେକ୍ସନ କାହିଁକି ହୁଏ? ସରକାର ଗଢ଼ିବା ପାଇଁ ନା? ସନ୍ଦୀପ ବାବୁ, ଏ ଯୁକ୍ତି ଆପଣ ଏକଦମ ସଂକ୍ଷେପରେ, ସମୟ କମ ପାଖରେ।
ଆପଣଙ୍କର ସେଇ ଦିନ, ତା ପୂର୍ବ ଦିନ, 2 ଦିନ ପୂର୍ବରୁ ପିଓକେରେ ସବୁ ଥମଥମ ହେଇଗଲା, ଯେମିତି ଭୋଟ ସରିଗଲା, ପିଓକେରେ ଆକ୍ରମଣ କରି ଭାବାବେଗକୁ ପୁଣି ନେବା ପାଇଁ ଚେଷ୍ଟା କରାଯାଇଥିଲା। ସେଇ ହରିୟାଣାରେ, ସେଇ ରାଜସ୍ଥାନରେ ଯିଏ ଜାମ୍ମୁ କାଶ୍ମୀର ସହିତ ଲାଗିକିରି ଅଛନ୍ତି, ବିଜେପିର ଫେଲିଓର ଏହା ପ୍ରମାଣ କରୁଛି ଭାରତବର୍ଷର ଗଣତନ୍ତ୍ର ଅତ୍ୟନ୍ତ ଭାବରେ ଆଜି ବି ସଜାଗ ଅଛି।
କିନ୍ତୁ ଆପଣଙ୍କ ଏ ପ୍ରସଙ୍ଗ ଆଜ୍ଞା ଲୋକେ ଗ୍ରହଣ କଲେ ହେଲା ତ ନା? ମହାରାଷ୍ଟ୍ରରେ ଯାଇକି ଯଦି ମୋଦି 7ଟି ରାଲି କରିକି ଯଦି କହିଦେ 370 କଥା, ଉଚ୍ଛେଦ କଥା କହିକି ଯଦି ଭୋଟ ପାଇଯାଉଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣ ତାକୁ
ଲୋକମାନଙ୍କର ଭୋଟ ଆଜି ବି ସଜାଗ ପାଇନାହାନ୍ତି ପରା, ପାଇନାହାନ୍ତି, ପାଇ ଯାଉନାହାନ୍ତି ନୁହେଁ, ପାଇନାହାନ୍ତି।
ଆଜ୍ଞା, କୋଉଠି ମହାରାଷ୍ଟ୍ର ପୁଣି ସରକାର କରିବାକୁ ଯାଉଛନ୍ତି ନା ଆପଣମାନେ?
ଶୁଣନ୍ତୁ, ଯଦି ଆମେ ଆକୁ ବିଚାର କରିବା, ହଁ।
ଶରଦ ପାୱାର ଏକୁଟିଆ ଯୋଉ ଭଳିଆ, ଯଦିଓ ମେଣ୍ଟ ହେଲା, କିନ୍ତୁ ସେ ଏକୁଟିଆ ହିଁ ଲଢିଲେ ବୋଲି ବାରମ୍ବାର ସେ କହିଛନ୍ତି।
ମୁଁ ବୁଝିପାରୁନି। ସେଠିକାର ସିନିୟର ଲିଡର ସିଏ ଏବଂ ତାଙ୍କ କଥାରେ ଅନୁସାରେ ଆମେ ଯଦି ଏଠି କହିବା ଯେ ବିଜେପିରେ, କାରଣ ଏହା ଏକ କୋଆଲିସନ ଗଭର୍ଣ୍ଣମେଣ୍ଟ, ଏଠି ବିଜେପିର ଏବଂ ଶିବସେନାର ଏବଂ
54ଟା ସିଟ୍ ଆଜ୍ଞା ଆଣିଛନ୍ତି ଏ ବୟସରେ ବି ସେ। ସେ ତ ସନ୍ଦୀପ ସାହୁ, ଜେନେରାଲ ଇଲେକ୍ସନ ପରେ ଇଏ ଫାଷ୍ଟ ଇଲେକ୍ସନ ଯୋଉଠିକି ଗୋଟେ ପ୍ରକାରର ମୋଦିଙ୍କ ଲୋକପ୍ରିୟତା ମଧ୍ୟ ଟେଷ୍ଟ ବୋଲି କୁହାଯାଇପାରିବ, କଣ କହିବେ ଆପଣ?
ଦେଖନ୍ତୁ, ଆପଣ କଂଗ୍ରେସ କଥା ଆଲୋଚନା କରୁଥିଲେ। କଂଗ୍ରେସ ହରିୟାଣାରେ ଯେଉଁ ଫଳାଫଳ ଆସିଛି, ମୁଁ ଭାବୁଛି କଂଗ୍ରେସ ମନରେ ଆଶାର ସଞ୍ଚାର କଲା ଭଳି ଗୋଟେ ପରିସ୍ଥିତି ହେଇଛି। ମାତ୍ର 15ଟି ସିଟ୍ 2014ରେ ଜିତିଥିଲେ, ବର୍ତ୍ତମାନ 31 ସିଟ୍ ଜିତିଛନ୍ତି, ମାନେ ଦୁଇ ଗୁଣରୁ ଅଧିକ ଜିତିଛନ୍ତି। ଏବଂ ସିଏ ପୁଣି କେଉଁ ସମୟରେ, ଜଷ୍ଟ କିଛି ଦିନ ପୂର୍ବରୁ ବିଜେପି ବିପୁଳ ଜନସମର୍ଥନ ପାଇଥିଲା ସାଧାରଣ ନିର୍ବାଚନରେ, ମୋଦିଙ୍କର ଲୋକପ୍ରିୟତା ଶୀର୍ଷରେ ଅଛି ଏବଂ ହରିୟାଣାରେ 5 ବର୍ଷ ସରକାର ରହିଛି।
ଆଜ୍ଞା।
ତା ସତ୍ତ୍ୱେ ଏବଂ କଂଗ୍ରେସର ସବୁ ପ୍ରତିକୂଳ ପରିସ୍ଥିତି ଥିଲା, ନେତୃତ୍ୱକୁ ନେଇକରି ସଙ୍କଟ ଥିଲା, ରାହୁଲ ଗାନ୍ଧୀ ଗଲା ପରେ ଏପର୍ଯ୍ୟନ୍ତ ଅନିଶ୍ଚିତତା ଲାଗିକିରି ରହିଛି।
ଦ୍ୱିତୀୟରେ ତାଙ୍କର ଯେଉଁ ପ୍ରକାରର ଲୋକସଭା ନିର୍ବାଚନରେ ଫଳାଫଳ ହେଲା, ସେ ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରେସ କର୍ମୀଙ୍କୁ ହତାଶ କରିଥିବ। ତୃତୀୟରେ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଅଶୋକ ତାନୱର ଯିଏକି ତାଙ୍କର ଜଣେ ବରିଷ୍ଠ ନେତା ଏବଂ ପିସିସି ଚିଫ୍ ଥିଲେ, ଗାନ୍ଧୀ ପରିବାରର ଅତ୍ୟନ୍ତ ନିଜର ଲୋକ ଥିଲେ, ସିଏ ଦଳ ଛାଡ଼ିକି ଚାଲିଗଲେ। ଏଇଭଳି ପ୍ରତିକୂଳ ପରିସ୍ଥିତି ମଧ୍ୟରେ କଂଗ୍ରେସ ଯେଉଁ ପ୍ରକାରର ପ୍ରଦର୍ଶନ କରିଛି, ମୁଁ ଭାବୁଛି ବେଶ ଭଲ ପ୍ରଦର୍ଶନ କରିଛି।
ବିଜେପି କ'ଣ ଲେସନ ବୋଲି ଆପଣ କହିବେ?
ବରଂ ବିଜେପି ପାଇଁ ଲେସନଟା ହେଉଛି ଯେ ମାନେ ସେମାନେ ଯେଉଁ ଗୋଟେ କମ୍ପ୍ଲାସେନ୍ସି ଆସି ଯାଇଥିଲା, 70 75, ଅବକି ବାର 75 ପାର, ସେ ଯେଉଁ ନାରା ଦେଇଥିଲେ ସେଟା ଅତି
ନା ତ ମହାରାଷ୍ଟ୍ର 240 ନା ଏଠି ଟାର୍ଗେଟ 75, କୋଉଠି ବି ଟାର୍ଗେଟ ଫିଲ୍ ଅପ୍ ହେଲାନି।
75 ତ ଛାଡ଼ନ୍ତୁ, ବର୍ତ୍ତମାନ 40ରେ ରହିଗଲେ, ପାଖାପାଖି ତାମାନେ ଅଧାରେ ରହିଗଲେ।
ଓକେ,
ଏବଂ ବର୍ତ୍ତମାନ
ଆପଣ ମିଡ଼ିଆ କାହିଁ ଏମିତି ପ୍ରଚାର କରୁ? ସନ୍ଦୀପ ବାବୁ, ଆପଣ ହେଉଛନ୍ତି ମିଡ଼ିଆ ପର୍ସନ।
ହଁ,
ଏ ଯେଉଁ ମିଡ଼ିଆଟି ଆଜି ସବୁଠାରୁ ବଡ଼ କଥା ହେଲା, ଭାରତବର୍ଷର ଗଣତନ୍ତ୍ର ମିଡ଼ିଆକୁ ମଧ୍ୟ ଗୋଟେ ଶିକ୍ଷା ଦେଲା।
କିନ୍ତୁ ପରସେପସନକୁ ବିଲ୍ଟ ଅପ୍ କରିବାରେ କଂଗ୍ରେସକୁ କିଏ ମନା କରୁଛି?
କିନ୍ତୁ ବିଜେପି ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାର କାରଣ ଏବଂ ଆତ୍ମସମୀକ୍ଷା କରିବାର ସମୟ ଆସିଛି ଯେ।
ତ ଇଏ ଜନାଦେଶ ଯୋଉ ଆସିଛି, ଓକେ, ତ ଆଜିର ଏ ଜନାଦେଶ ସବୁ ଦଳ ପାଇଁ କିଛି ନା କିଛି ଲେସନ ଆଣିଛି। ଦେଖିବାର କଥା ହେଉଛି ଯେ ଏ ଦୁଇଟି ରାଜ୍ୟରେ ସରକାର ଗଠନ କିଭଳି ହେଉଛି, କାହିଁକିନା ଯୋଉଠି ନା ମହାରାଷ୍ଟ୍ରରେ 50-50ର ଯୋଉ ଶିବସେନା ସାଙ୍ଗରେ ଚ୍ୟାଲେଞ୍ଜ ରହିଛି ଏବଂ ଅନ୍ୟପଟେ ହରିୟାଣାରେ କିଭଳି ଭାବେ ସରକାର କରୁଛି ବିଜେପି, ତା ଉପରେ ଦେଖିବାର କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରକାରର ଆଜି ଗୋଟେ ପ୍ରକାରର ଯେଉଁ ବିପୁଳ ବିଜୟ ରୀତା ସାହୁଙ୍କୁ ମିଳିଛି, ତାପରେ ଉଭୟ ବିଜେପି ଏବଂ କଂଗ୍ରେସ ଓଡ଼ିଶା ଷ୍ଟ୍ରାଟେଜି କିଭଳି ବଦଳୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏତିକି ସମୟ ଥିଲା, ସହିତ ଧନ୍ୟବାଦ ସହିତ ପଞ୍ଚାନନ କଂଗ୍ରେସ ସହିତ ଗୋଲକ ମହାପାତ୍ର ସହିତ ସନ୍ଦୀପ ସାହୁ।